ତ ଆଜି ଆମେ କୁଆଡ଼େ ଯାଉଛୁ କହିବାକୁ ଗଲେ ଆଜି କାମ କରି ଯାଉଛୁ, ଖାତ କାମ। ଦେଖନ୍ତୁ, କୁଡ଼ି ଅଛି କାନ୍ଧରେ। ତ କୁଡ଼ିଟା ବି ଟିକେ ଇଏ ହେଇଥିଲା। ତ ଫ୍ରେଣ୍ଡସ୍, ଏବେ କାମ ସରିଯାଇଛି। ତ ଦେଖନ୍ତୁ, ପୁରା ବାଲି ଧୂଳିକି ଅଛି। ଏବେ ଲୋକରା ହେଲେ କାମ କରୁଛନ୍ତି, ହେଲେ ଅଧା ଲୋକ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ତ କାଲି ତ ଆପଣମାନଙ୍କୁ କହିଥିଲି, ତ ଆଜି ଆମେ କୁଆଡ଼େ ଯାଉଛୁ କହିବାକୁ ଗଲେ ଆଜି କାମ କରି ଯାଉଛୁ, ଖାତ କାମ। ଦେଖନ୍ତୁ, କୁଡ଼ି ଅଛି କାନ୍ଧରେ ଆଉ ପାଣି ବୋଟଲ ବି ଧରିଛି ଆଉ ପଖାଳ ଖାଇ ହିଁ ଯାଉଛୁ, କାହିଁକିନା ମାଟି କାମ ବହୁତ ପରିଶ୍ରମ। ଆଉ ଆଗରେ ତ ଲୋକମାନେ ଗଲେଣି ବହୁତ, ଆଉ ପଛରେ ବି ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ତ ଜଙ୍ଗଲ ତଡ଼ ତଡ଼ କାମ ହେବ। ଥରେ ତ କାମ ହେଇଥିଲା, ଯେଉଁ ପାଣି ଗୁଡ଼ା ଜଙ୍ଗଲରୁ ପାହାଡ଼ରୁ ପଳେଇ ଆସୁଛି, ସେ ପାଣି ଅଟକିବା ପାଇଁ କାମ ହେବ। ତ ଲୋକମାନେ ତ ଆଗରେ ଗଲେଣି, ତ ମୁଁ ପଛରେ ଯାଉଛି ଆଉ ପଛରେ ବି ଲୋକ ଆସୁଛନ୍ତି। ଆଉ ଆପଣମାନଙ୍କୁ ଗଲା ପରେ ହିଁ ଦେଖେଇବି ମାନେ କେମିତି କାମ ହେବ। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଥିଲୁ କାମ କରିବା ପାଇଁ। ତ କାମ କହିବାକୁ ଗଲେ ଆରମ୍ଭ ହୋଇସାରିଲାଣି। ଆରମ୍ଭ କ'ଣ ମାନେ ସରିବା ଉପରେ। କାମ ତ ଆଜି ସରିବ ନାହିଁ, ଆଉ ଲାଗିବ 2-3 ଦିନ। ତ ଏବେ କାମ ଚାଲିଛି। ଆଉ ଏବେ ଆମେ ଏରା ଖାତ ମାଟିଟା ପକେଇଛୁ। ଆଉ ମୋର ଦାଦି ଘର ସେପଟେ କାମ ଲାଗିଛନ୍ତି। କାଇଁ ଦାଦି, ଇଆଡ଼େ କୁଡ଼ି ଟେକି ଦେ ଟିକେ। ତ ତାଙ୍କ କ'ଣ ଗୋଟେ ଇସାରା କଲେ ହାତରେ, ଆମେ ତ ବୁଝିପାରିଲେ ଟିକେ ବି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାଟି ପକା ସରିଛି। ତ ଟିକେ ଥଳା ହେବ, ଥଳା ସାରିକି ମାନେ ଏଇଟା ସମତଳ କରାହେଲା ପରେ ଏକା ଆମେ ଯିବୁ। ତ ଆମେ ତ ଏବେ ଦୁଇଟା କରି ସାରିଛୁ, ଆଉ ଏ କୁଡ଼ି ରଖି ସାରିଲାଣି, ଆଉ ସେ ଖାଇ ନାହିଁ, ତାର ପାଇଁ ପୁରା ହତାଶ ହେଇଗଲାଣି। ତ ଡଲା ଧରି ପଳେଇଲାଣି। ଭାଇ, ଇଆଡ଼େ ଦେଖ ତ। ଆଉ କୁଡ଼ିଟା ଅଛି, କୁଡ଼ିଟା ମୁଁ ନେଇକି ପଳେଇବି। ଆଉ ଫ୍ରେଣ୍ଡସ୍, କେତେ ମାନେ ଲୋକ କାମ କରୁଛନ୍ତି ତ ଦେଖନ୍ତୁ। ଆଉ ପୁରା କାମ ହେଇଛି। ତ ଦେଖନ୍ତୁ, ଏରା ଖାତ ଗୋଟେ ଗୋଟେ କରା ପଡ଼ୁଛି, ଏରା 100 ମାଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏରା। ଆଉ ଏପଟେ ଦେଖନ୍ତୁ, ଏରା କହିବାକୁ ଗଲେ ଗୋଟେ ଖାତ କେତେ ଟଙ୍କା ଏଇଟା ଆମକୁ କହିନାହାନ୍ତି।
କହିବା ପାଇଁ ଏବେ ଯାଉଛୁ ଯେ ସେ ହାତ ସେ ଛର ଦେଇ ଦେଇଛି ଖର୍ଚ୍ଚ।
କ'ଣ ଏମିତି କଥା କରୁଛନ୍ତି?
ଅନଲାଇନରେ ଟିକେ ଆପ୍ଲାଏ କରୁଛୁ, ପଇସା ପାଇଁ ସବୁ ବ୍ୟସ୍ତ ରହୁଛୁ।
ତ ପଇସା କଥା ତ କହିନାହାନ୍ତି।
ଯାତ୍ରା ବୋଲି ବର୍ତ୍ତମାନ ସରିଛି, ଯୋଉ କହୁଛନ୍ତି ଗୋଟେ କାଳୀ ପୂଜା ମହାପ୍ରଭୁଙ୍କର 100 ବର୍ଷର ଥରେ ଯୋଉ ହେଉଛି, ସେ ପୂଜାର ଆମେ ବହୁତ ଖର୍ଚ୍ଚ ବାଟରେ କିନ୍ତୁ ବ୍ୟସ୍ତ ହୋଇକିରି ଖରାଟାକୁ ଆମେ ପାଳନ କରିପାରୁନାହିଁ।
ମେରୁ।
ସେଥିପାଇଁ ମାଟିକୁ କାମ କରିବାର ବାଧ୍ୟତା।
ବାଧ୍ୟତାମୂଳକ।
ସେଥିପାଇଁ ଆମର ଯିଏ ପଇସାର ମୁଖ୍ୟ ଲୋକ, ସେ ଲୋକ ଟିକେ ପୂଜାରେ ଟିକେ ଦାୟିତ୍ୱ।
ନାଇଁ ନାଇଁ, ହାଡ଼ାଇବି।
ଆଜି ସେ ଯାଉଛି ବୋଲେରୋ କାଟି, ସେ ଖୁସିଆଟା ହେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କାମ ସରିଲା, ତ ଆମେ ପଳାଉଛୁ, କାହିଁକିନା ବହୁତ ଜୋରେ ଖରା ମଧ୍ୟ ହେଲାଣି। ଟାଇମ୍ ତ 10ଟା ହେଇଛି, କିନ୍ତୁ ଖରା ଯେଉଁ ଭଳିଆ ହେଉଛି ରହି ହେଉନାହିଁ। ସକାଳେ ଟିକେ ମେଘୁଆ କରିଥିଲା ବୋଲି କାମ କରିହେଲା। ତ ଏବେ ଆଉ ଦେଖନ୍ତୁ, ପୁରା କିନ୍ତୁ ମାଟି ସବୁଆଡ଼େ ମାଟି ହେବାକୁ ପଡ଼ିଛି। ତ ଏବେ ଆମେ ପଳେଇବୁ। ଆଉ ଦେଖନ୍ତୁ, ପୁରା ହୁଡ଼ାରେ କେମିତି ପକା ହେଇଛି ମାଟିଟା ପୁରା। ଆଉ ମାଟିଟାକୁ ସମତଳ ମାଟି କରିକି ଜଡ଼ିଏ ମାଟିଟାକୁ। ହଁ, ତ ସେପଟେ କାମ ହେଉଛି। ତ ଏଇଠି ଗୋଟେ ଛାଇଁ ଥିଲା, ତ ଏଇଠି ଯାଉଛୁ। ଆଉ ପାଖରେ ଛେଳିଟାକୁ ବି ଚରୁଛନ୍ତି। ଆଉ ମାଟିଟା ଥଳିବା ପାଇଁ ପଡ଼ିବ ଟିକେ।
ପୁରା ପାଦରେ ଥଳେଇ ଦେଉଛି। ଆଉ ଫ୍ରେଣ୍ଡସ୍, ଦେଖୁଛି କେତେ ଲୋକ କାମ କରୁଛନ୍ତି। ତ ମୁଁ ଯାଉଛି ସେପଟେ। ତ ଏଇଟା ଆମର ଦାଦି ଘରେ କାମ କରି ଆସିଲେ, ତ ପଳେଇଲେଣି। ହେଲେ ମାଟି ବି ଥଳେଇ ଦେଇଛନ୍ତି। ମାଟି ଥଳେଇ ଯିବାକୁ ପଡ଼ିବ। କେତେଟା କଲଣି? 5 ନମ୍ବର ମାରିଲ? ଆଉ 4 ଚାଲିଛି। ତ ଏପଟେ ମାଟି ପକା ବି ଚାଲିଛି। ତ ଫ୍ରେଣ୍ଡସ୍, ମାନେ ମାଟି କାମ ଯେଉଁ ଭଳିଆ ପରିଶ୍ରମ, ଯେଉଁ ଭଳିଆ କଷ୍ଟ, ସେଇଟା ଯିଏ କରିଛି ସିଏ ହିଁ ଜାଣିଛି। ନାଇଁ କି ରାଜ? ମାଟି କାମ ଯେଉଁ ଭଳିଆ ପରିଶ୍ରମ ଯିଏ କରିଛି ସିଏ ଜାଣିଛି, ହେଲେ ଆମେ ଜାଣିନାହିଁ। ନାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ କାମ ଚାଲିଛି। ତ ବହୁତ ଖରା ହେଇଗଲାଣି, ତ ଏଇଟା ଛାଇ ହେଉଛି ବୋଲି କାମ କରୁଛନ୍ତି। ଆମକୁ ତ ଖରା ହେଲା, ଆମେ ପଳଉଛୁ ଏବେ। ଆଉ ପାଖରେ ଗୋଟେ ମହୁଲ ଗଛ ବି ଅଛି, କିନ୍ତୁ ପତ୍ର ନାହିଁ, ସେଥିପାଇଁ ଖରା ବି ହେଉଛି ଟିକେ ଟିକେ। ତଥାପି ମାଟି ଭଲ କାଟୁଛି ଏପଟେ। ପକା ଚୁଟେ ଗୋଟେ। ତ ଦେଖନ୍ତୁ ଏପଟେ। ତ ମୁଁ ଏବେ ପଳଉଛି ଘରକୁ। ମୁଁ ଏବେ ଫ୍ରେଣ୍ଡସ୍ ଘରକୁ ପଳଉଛି, କାହିଁକିନା ଖରା ହେଲାଣି। ହଁ, ଆଉ ମୁଁ ଏଠି କୋଡ଼ି ରଖିଦେଇଥିଲି କୋଡ଼ିଟା, ତ ମୁଁ ନେଇକି ଯାଉଛି। ତ ଆମର ଘରଟା ତ ପୁରା ପାଖରେ। ତ ଲୋକମାନେ କାମ କରୁଛନ୍ତି, ତ ଛାଇରେ କରୁଛନ୍ତି ତ କରୁଛନ୍ତି। ଆଉ ମୁଁ ପଳଉଛୁ ଆମେ, କାହିଁକିନା ରୁବି ପଳେଇଲାଣି ତ ଘରକୁ, ତ ବହୁତ ହତାଶ ହେଇଯାଇଛି ପୁରାପୁରି। ଆଉ ଟାଙ୍ଗିଆ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ଗୋଟେ ଧରିଛି 5 ଫୁଟିଆ ବାଡ଼ିଟେ, ଯେଉଁଟାକି 2 ବାଡ଼ି କରି ନାପା ପଡ଼ୁଛି। ତାପରେ ତ ଖାତକୁ ମୁଁ ମାପିକି ଦେଖାଇ ଦେଉଛି। ତ ଦେଖନ୍ତୁ ଏଇଟା ମାନେ 2 ବାଡ଼ି। ତ ଦେଖନ୍ତୁ, ମାନେ 2 ବାଡ଼ି, ଏପଟ 2 ବାଡ଼ି, ଏପଟ 2 ବାଡ଼ି, 4 ବାଡ଼ି ହେଲା ଗୋଟେ ଖାତଟେ ହେଉଛି, ଯେଉଁଟା 100 ମାଟି। 100 ମାଟିକୁ କେତେ 250 ନା 230 ଏମିତି ଦେଉଛନ୍ତି ଏପଟେ। ଆଉ ଏପଟେ ଆମର ଖୁଡ଼ି ଘର ପଳେଇଲେଣି ତ। ଆଉ ଲୋକମାନେ ତ କାମ କରୁଛନ୍ତି ଏବେ ବି। ଖରା ହେଲା ତ ଆମେ ପଳେଇ ଆସିଲୁ, ଦାଦି ଘର ପଳେଇ ଆସିଲେ, ଆମେ ବି ପଳେଇ ଆସିଲୁ। ଆଉ ଢେଲି ବି ଆଜି ରୁବି ବହୁତ ସକାଳୁ ଖାଇନଥିଲା କିଛି, ତ ପୁରା ହତାଶ ହେଇଗଲା, ତ ଆମେ ପଳେଇଲୁ ଘରକୁ। ତ ଏବେ ମୁଁ ଅଛି ପଣସ ଗଛ ଆଡ଼େ ଅଛି। ତ କୋଡ଼ି ଆଉ ଦେଖନ୍ତୁ ଦୁଇଟା ଅଛି। ଏଟା ହେଉଛି ବାଡ଼ିଟା, 5 ଫୁଟିଆ ବାଡ଼ିଟା। ତ ଫ୍ରେଣ୍ଡ, ସେତେବେଳେ ଦେଖିଥିଲେ ଆମେ କାମରେ ଯାଇଥିଲୁ। ତ ଏବେ ଟାଇମ୍ 2ଟା ହେଲାଣି, ତ ଆମେ ସେତେବେଳେ ଆସିକି ଖାଇ ପିଇକି ଶୋଇପଡ଼ିଥିଲୁ। ତ ଏବେ ଆଉ ଥରେ ଯିବୁ କାମ ଆଡ଼େ। ଆଉ ଖରା ବି ହେଉଥିଲା ତ ଥିଲୁ, ତ ଏବେ ଯିବୁ ଆମେ। ଆଉ ଡଲା ଗୁଡ଼ା ଟିକେ ଇଏ ହେଇଯାଇଛି। ତ ଦେଖନ୍ତୁ, ବସ୍ତା ଲଗେଇଥିଲୁ, ତ ବସ୍ତା ଠିକ୍ସେ ହେଲା ନାହିଁ। ତ ଏବେ ଆମେ ଏଟା ସାଇଜରେ ଲଗେଇବା ପାଇଁ ପଡ଼ିବ, ତାପରେ ଯିବୁ। ତ ମୁଁ ଲଗେଇବି ଏଟା ଟିକେ। ମଝିରୁ ଗୋଡ଼ା କର ନା କ'ଣ?
ସେଇଟା ତ ହେଇଯାଇଛି, ତ ଏଇଟା ଲଗେଇବା ପାଇଁ ପଡ଼ିଲା, ତ ଲଗେଇ ସାରିଛୁ ଏବେ। ଆଉ ଫ୍ରେଣ୍ଡସ୍, ଏବେ ଆମେ ପଳେଇବୁ କାମ ଆଡ଼େ। ଆଉ ଲୋକମାନେ ତ ପଳେଇଲେଣି, ତ ଲଗେଇ ସାରିଲେ ତ ଆମେ ପଳଉଛୁ। ଭଲ କି ନା? ତ କୁଡ଼ିଟା ବି ଟିକେ ଇଏ ହେଇଥିଲା। ତ ହେଇଗଲା। ଆଉ ଯଦି କୁଡ଼ି ଯଦି ସେ କାମ ସମୟରେ ଯଦି ଫିଟିଗଲା, ନହେଲେ ଝୁଡ଼ି ଯଦି ମାନେ କ'ଣ ହେଲା, ତ ଲୋକମାନେ କାମ କରୁଥିବେ ଆଉ ନିଜେ ଦେଖିବା ପାଇଁ ପଡ଼ୁ। ତ ସେଥିପାଇଁ ଘରୁଆ ଟିକେ ସଜେଇକି ନେବାକୁ ପଡ଼ୁ, ସାଇଜ୍ କରି ନେବାକୁ ପଡ଼ୁ। ତ ଏବେ ସଜେଇ ସାରିଛୁ ଫ୍ରେଣ୍ଡସ୍, ଏବେ ଆମେ ପଳେଇବୁ ଆମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କାମକୁ ଆସିବା ପୂର୍ବରୁ ଲୋକମାନେ ପଳାଇଲେଣି, ତ ଲାଗିଛନ୍ତି କାମ। ଦେଖନ୍ତୁ ଏପଟେ, ତ ଆମେ ଏପଟେ କରୁଛୁ, ଏଠି ଛାଇ ହେଉଛି, ତ ଭଲ ଏଠି କରିବା କଥା ଏବେ, କାହିଁକିନା ବହୁତ ଜୋରେ ଖରା ବି ହେଉଛି। ତ ଦେଖନ୍ତୁ, ଆମେ ଏବେ ଏଇଠି ଖାତରା ଖୋଳୁ। ସେପଟେ ସେତେବେଳେ ଦୁଇଟା କରିଥିଲୁ, ଏବେ ତ ଏଇଠି ଯେତିକିଟା କଲା ଆଉ ସନ୍ଧ୍ୟା ଭିତରେ। ତ ଦେଖନ୍ତୁ, ମାନେ ଲୋକମାନେ ତ କାମ ଲାଗିଛନ୍ତି, ଆମ ଆଗରୁ ପୁରା ପଳେଇ ଆସିଲେଣି ସେମାନେ, ଖରା ଖରା ପଳେଇ ଆସିଛନ୍ତି।
ହଁ। ତ ଫ୍ରେଣ୍ଡସ୍, ଏବେ କାମ ସରିଯାଇଛି। ତ ଦେଖନ୍ତୁ, ପୁରା ବାଲି ଧୂଳିକିରି ଅଛି। ଏବେ ଲୋକରା ହେଲେ କାମ କରୁଛନ୍ତି, ହେଲେ ଅଧା ଲୋକ। ଏଠି ଲେଖା ଚାଲିଛି। ଆଉ କାମକୁ ଯେଉଁ ଭଳିଆ ଝାଳ ହେଉଛି ବି, ମାଟି କାମରେ ସାର୍ଟ ଖୋଲିକି ବି କାମ କରୁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ। ସରିବ କି ନା ଆଜି ଆସିବ? ସରିଲା ତ? ତ ତାଙ୍କର ଏବେ କାମ ଚାଲିଛି, ଆଉ ଟିକେ ଅଛି। ତ ଏବେ ସନ୍ଧ୍ୟା ବି ହେଇସାରିଲାଣି, ତଥାପି ଲୋକରା କାମ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ଆଜି କାମ କରିସାରି ଏତେ ଜୋରରେ ବଥା ହେବ ହେଲେ ହାତ ଗୋଡ଼ ପୁରା ପ୍ରବଳ ବଥା ହେବ। କାଲି ଏତେ ଲାଗିବ ନାହିଁ, କିନ୍ତୁ ଆଜି ପ୍ରବଳ ଗୋଡ଼ ସବୁ ପୀଡ଼ା ହେବ। ମାଟି କାମଟା ଦିନେ ଦୁଇ ଦିନ ପରେ ଆଖା ମାଟି କାମଟା ସେଟ୍ ହେଲେ ହାତ ଗୋଡ଼ ତାପରେ କାମ କରିବାକୁ ଠିକ୍ ଭଲ ଲାଗୁଛି, ନହେଲେ କରିହେବନି। ତ ଆଜି ବହୁତ କାମ ହେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ବହୁତ ଦୂରରୁ ପଡ଼ୁଛି ମାଟି, ଦେଖନ୍ତୁ। ଆଉ ଗୋଟେ କୁକୁର ହେଲେ କାମ କରି ପଳେଇ ଆସେ। ଆଉ ଗୋଟେ ଆମ୍ବ ଗଛ ଥିଲା, ତ ଆଜି ଭଲ ଛାଇଟେ ହେଲା, ତ ସେଥିପାଇଁ କାମ ଟିକେ କରିହେଲା। ତ ସେତେବେଳେ ସକାଳେ 2ଟା କରିଥିଲୁ, ତ ଏବେ ବି ଆମେ 2ଟା କରିଛୁ। ଆଉ ଇଏ କାମ କରି କେମିତି ଦେଖାହେଉଛି ହେଲେ। ପାଣି ଅଛି କି ନା? ତ ବହୁତ ଜୋର ଶୋଷ ବି ଲାଗୁଥିଲା, ପାଣି ସରିଯାଇଥିଲା। ତ ଘରୁ ପଳେଇବା ପାଇଁ ପଡ଼ିବ ଏବେ। ତ ଫ୍ରେଣ୍ଡସ୍, କହିବାକୁ ଗଲେ ମାଟି କାମ ଏତେ ସହଜ ନାହିଁ, ମାନେ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି। ହାତ ଦୁଇପଟ ଯା ବଥା ହେବ, ରାତିରେ ଏତେ ଜୋରେ ଆଜି ବଥା ହେବ ଯେ ଗୋଟେ ଦିନ ମାନେ ଏତେ ଜୋରରେ ବଥା ହେବ ସହିପାରିବନି ହେଲେ। କିନ୍ତୁ ତାହାର ଦିନ ଟିକେ ଏତେ କଷ୍ଟ ହେବ ନାହିଁ। ଲୋକରା ଦେଖନ୍ତୁ କାମ କରୁଛନ୍ତି ଏବେ ବି। ଏଟା ଗୋଟେ ଖାତ କେତେ 200 ନା 300 ଭିତରେ ଏମିତି ପଇସା। କହିବାକୁ ଗଲେ ଆମ ଏଇ ଗାଁ ଗହଳିରେ ତ କାମ ପାଇଁ ଏଇ ସିଜନ୍ରେ କାମ ମିଳୁନାହିଁ। ତ ମାନେ ଏଇ କାମ ମିଳିଲା ମିନ୍ସ ଲୋକରା ସବୁ ଧାସି ହେଉଛନ୍ତି, ପ୍ରବଳ କାମ ହେଉଛି। ଆଉ ପଇସା ବି ମିଳୁଛି ଗଣ୍ଡେ ଲୋକମାନଙ୍କୁ, ଗଣ୍ଡେ ମାନେ କିଛିଟା ମିଳୁଛି ଯାହାହେଲେ ବି ଚଳିବା ପାଇଁ। ତ ଦେଖନ୍ତୁ କେତେଟା ଖାତ ହେଇଛି ଆଜି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ନୂଆ ଭ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ବା ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଆମେ ତ ଏଭଳି ହିଁ ଭିଡ଼ିଓ ଛାଡ଼ୁଛୁ, ମାନେ ଗାଉଁଲି ଟାଇପ୍ର ଗାଁ ଗହଳିର ଚାଲିଚଳନ ଯାହା ବି କିଛି କରୁଛେ ଆମେ, କୌଣସି ଜିନିଷ ଆମେ ଦେଖେଇବାକୁ ଚାହୁଁନାହିଁ। ତ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ଗୋଟେ ନୂଆ ଭିଡ଼ିଓର ନୂଆ ଭ୍ଲଗ୍, ସେ ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।
Hey there.